ବାପାଙ୍କୁ ମଉସାଙ୍କୁ କିନ୍ତୁ ଷ୍ଟାଇଲଟା ମାରିଛନ୍ତି। ଖୁସି ବାପାଙ୍କ ମୁଣ୍ଡ କୁଣ୍ଡେଇ ଦେଉଛି ବର୍ତ୍ତମାନ।
I know you heard from everyone telling you lies. I bet you just wanna lose your mind. I know you heard. I know you heard. Let it out, let it out, just feel it. Let it out, cry it all out to me. When you're down, when your heart stops beating, you got me, you always got me. Oh, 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 oh.
ମାନେ ବାହାରିକି ଯାଉନାହାନ୍ତି, ଲେଟ୍ କରୁଛନ୍ତି। ଦେଖନ୍ତୁ ବାପାଙ୍କୁ ମଉସାଙ୍କୁ କିନ୍ତୁ ଷ୍ଟାଇଲଟା ମାରିଛନ୍ତି। ଖୁସି ବାପାଙ୍କ ମୁଣ୍ଡ କୁଣ୍ଡେଇ ଦେଉଛି ବର୍ତ୍ତମାନ। ମାର କୁଣ୍ଡେଇ ସାରିକି ସୁଲିମା ତାର କୁଣ୍ଡଉଛି ବସିକି। ବାପା ଚାଲ ଯିବା। ହେଇ ହିରୋ ନମ୍ବର 1 ଗଲାଣି ପୁଣି। ଏ କେତେ ପ୍ରକାର ଷ୍ଟାଇଲ୍ ଚାଲିଯିବ ରାସ୍ତାରେ ବର୍ତ୍ତମାନ। ଚାଲନ୍ତୁ ଯିବା, ଚାଲ ଯିବା, ଆଗକୁ ଚାଲ, ସେତିକି ଥାଉ। ଏ ଖୁସି ବି ତା ମୁଣ୍ଡ କୁଣ୍ଡେଇ ଦେଲାଣି। ମୋର କୁଣ୍ଡା କୁଣ୍ଡି ନାହିଁ, ମୋର ଠିକ୍ ଅଛି ସବୁ। ଚାଲ ଯିବା। ଦେଖନ୍ତୁ ସମୁଦ୍ରର ଭ୍ୟୁ ଦେଖନ୍ତୁ, ସେ ସୁନ୍ଦର ଭ୍ୟୁ। ବର୍ତ୍ତମାନ ସାନଗାଚିଆ ଟେମ୍ପଲକୁ ଯାଉଛୁ। କନ୍ୟାକୁମାରୀ ଟେମ୍ପଲର ଜଷ୍ଟ ବାହାରିବେ, ଲେଫ୍ଟ ସାଇଡ଼୍ ପଳେଇ ଆସିବେ। ଲେଫ୍ଟ ସାଇଡ଼୍ ପଳେଇ ଆସିଲା ପରେ ଆପଣଙ୍କର ଏଇ ରାସ୍ତା ଦେଇକି ସାନଗାଚିୟର ଟେମ୍ପଲ। ମୋର ତ ଉଚ୍ଚାରଣ ଠିକ୍ ହେଉନି, ସ୍ପେଲିଂ ହେଉଛି Sangarachariar, Sangarachiyar temple. Spelling ଠିକ୍ ହେଉଛି କି ଭୁଲ ହେଉଛି ଆପଣମାନେ ସ୍ଥିର କରିଦେବେ। ଆଉ ଚାଲନ୍ତୁ ଦେଖାଉଛି ଆପଣଙ୍କୁ ଆଗରେ ରାସ୍ତାର ଭ୍ୟୁ ଦେଖନ୍ତୁ, ଖାଲି ରାସ୍ତାର ଭ୍ୟୁ ଦେଖନ୍ତୁ, ଅତି ସୁନ୍ଦର ଭ୍ୟୁ। ମନ୍ଦିର ଯିବୁ, ସେମାନେ କ'ଣ ଟିକେ ମାର୍କେଟିଂ କରୁଛନ୍ତି, ସେଥିପାଇଁ ଆମେ ଏଠି ଠିଆ ହେଇଯାଇଛୁ। ତାପରେ ଯିବୁ ମନ୍ଦିରକୁ ବାହାରିବୁ, ଦେଖାଉଛି ଆପଣଙ୍କୁ ମନ୍ଦିର ଯାଇକି। ଜଷ୍ଟ କନ୍ୟାକୁମାରୀ ମନ୍ଦିରରୁ ଡାହାଣ ସାଇଡ଼କୁ ଆସିବେ, ବାହାରିଲା ପରେ ଆପଣ ଡାହାଣ ସାଇଡ଼କୁ ଆସିବେ। ଏଇ ରାସ୍ତାଟା ପଡ଼ିଛି, ଏଇ ରାସ୍ତାରେ ଆସି ଫାଷ୍ଟ ପହଞ୍ଚିବେ। ଏମିତି ବିବେକାନନ୍ଦ ଷ୍ଟାଚ୍ୟୁଟା ସାଇଡ଼ରେ ଏଇ ରାସ୍ତାରେ ଆସିବେ ଆପଣ ସାନଗାର୍ଚିଆର ଟେମ୍ପଲ, ଯେଉଁଠିକି ପୂର୍ବରୁ ଆପଣମାନଙ୍କୁ ମୁଁ କହୁଥିଲି। ଜଷ୍ଟ ପହଞ୍ଚିଗଲୁ ଆସିକି ଏବେ ମୁଁ ଦେଖାଉଛି ଆପଣଙ୍କ ଆଗରେ ସାନଗାର୍ଚିଆର ଟେମ୍ପଲ। ଏଇଟା ଦେଖନ୍ତୁ ଭ୍ୟୁ। ଏଇଟା ସମୁଦ୍ର ଯେଉଁ ରାସ୍ତା ବି ଅଛି ଗୋଟେ, ଆପଣ ଚାହିଁଲେ ସମୁଦ୍ରକୁ ଯାଇପାରିବେ ଏଇ ରାସ୍ତାରେ। ଦେଖନ୍ତୁ ସୁନ୍ଦର ଲୋକେସନ, ସୁନ୍ଦର ଜାଗା ଏଇଟା ମନ୍ଦିର।
ସନଗାଚିୟର ଟେମ୍ପଲ ପରେ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛେ ତ୍ରିବେଣୀ ସଙ୍ଗମରେ। ତ୍ରିବେଣୀ ସଙ୍ଗମଟି ଆପଣଙ୍କର ତିନୋଟି ସାଗରର ମିଳନସ୍ଥଳୀ। ଏଇଠି ଆପଣଙ୍କର ଆରବ ସାଗର, ବଙ୍ଗୋପସାଗର, ଭାରତ ମହାସାଗରର ମିଳନସ୍ଥଳୀ। ତ ଏଇଠି ଆପଣଙ୍କର ଯେତେ ବି ସବୁ ଜୀବନରେ ପାପ କରିଥିବେ, ସବୁ ଏଇଠି ଗାଧୋଇଲା ପରେ ଏଇଠି ସବୁ ଧୋଇ ହେଇଯାଏ, ପାପ କର୍ମରୁ ସବୁ ମୁକ୍ତି ମିଳେ। ଆଉ ମଧ୍ୟ ଏହି ଯେଉଁ ତ୍ରିବେଣୀ ସଙ୍ଗମର ମାହାତ୍ମ୍ୟ ଏହା ରହିଛି କି ଯେଉଁମାନେ ଧରକ ସ୍କିନ୍ ଡିଜିଜ୍ରେ ଆକ୍ରାନ୍ତ ରହୁଛନ୍ତି, ସେମାନେ ମଧ୍ୟ ଏଇଠି ଗାଧେଇଲେ ତାଙ୍କର ସ୍କିନ୍ ଡିଜିଜ୍ ବି ଭଲ ହେଇଯାଉଛି, ଏଠିକାର ଲୋକଙ୍କର କହିବା କଥା ଯାହା। ତ ଏଇଠି ଆପଣମାନେ ଯେତେବେଳେ ବି ଆସିବେ କନ୍ୟାକୁମାରୀ, ଏଇଠି ଯେମିତି ହେଲେ ବି ଗାଧେଇବେ। ବହୁତ ହି ବଢ଼ିଆ ଜାଗା, ଦେଖନ୍ତୁ କେତେ ସୁନ୍ଦର ପରିବେଶ। ଦେଖନ୍ତୁ, ଏଇଠି ସବୁ ଅଲରେଡ଼ି ସ୍ତ୍ରୀ ଲୋକମାନେ ବି ସବୁ ଗାଧଉଛନ୍ତି, ଦେଖନ୍ତୁ। ଆଉ ଯେଉଁ ଆପଣଙ୍କୁ ମୁଁ ଏଇଠି ଆଗକୁ ନେଇକି ଯିବି ସନରାଇଜ୍ ପଏଣ୍ଟକୁ, ଚାଲନ୍ତୁ ଯିବା। ଯେଉଁ ଆପଣମାନେ ଯେଉଁ ଆଗରେ ଯେଉଁ ଦେଖୁଛନ୍ତି, ଯେଉଁ ଘର ଟାଇପ୍ର ହେଇଛି, ତ ସେଇଠି ସମସ୍ତେ ବସିକି ସନରାଇଜ୍ ଦେଖନ୍ତି। ସୂର୍ଯ୍ୟଙ୍କର ଉଦୟ ହେବା ପୁରା କ୍ଲିଅରଲି ଦେଖାହେବ, ଯେମିତିକି ପୁରା ଆପଣମାନଙ୍କୁ ଏମିତି ହିଁ ଲାଗିବ ଯେମିତି ସମୁଦ୍ର ଭିତରୁ ସୂର୍ଯ୍ୟ ପୁରା ବାହାରୁଛନ୍ତି। ତ ଏଇଟା ହିଁ ବହୁତ ହି ମନୋରମା ଦୃଶ୍ୟ, ଦେଖନ୍ତୁ। ଚାଲନ୍ତୁ ଆମେ ଯିବା। ଏ ଯେଉଁ ତଳେ ଯେଉଁ ପାହାଚ ହେଇଛି, ଏ ତଳେ ପାହାଚରେ ମଧ୍ୟ ଲୋକ ଏଇଠି ବି ଯେଉଁ ସାଇଡ଼ରେ ଦେଖନ୍ତୁ ଜାଗା ହେଇଛି, ଏଇଠି ମଧ୍ୟ ଲୋକ ବସିଛନ୍ତି ବି। ଦେଖନ୍ତୁ, ଏଇଠି ବସିକି ବି ସନରାଇଜ୍ ଦେଖିପାରିବେ, ଆଉ ମଧ୍ୟ ଏଇଠି ଗାଧେଇ ବି ପାରିବେ। ବହୁତ ହି ଭଲ ଜାଗା ଏଇଠି ହେଇଛି। ଦେଖନ୍ତୁ କେତେ ସୁନ୍ଦର ପରିବେଶ। ଆଉ ଏଇଠି ଏତେ ଜୋରେ ପବନ ଦେଉଛି ଯେ ଲୋକ ଦେଖନ୍ତୁ ସବୁ ପବନର ମଜା ନେଉଛନ୍ତି। ବହୁତ ହି ସୁନ୍ଦର ଜାଗା ଏଇଠି। ଦେଖନ୍ତୁ କେତେ ଜୋରରେ ଖରା ହେଇଛି, କିନ୍ତୁ ଏତେ ଜୋରରେ ଖରା ହେଇକି ବି ଆମ ଦେହରୁ ବି ଟିକେ ଝାଳ ବି ବୋହୁନଥିଲା, କାହିଁକିନା ଏତେ ଜୋରେ ସେଠି ପବନ ଆସୁଛି। ତ ବହୁତ ହି ଭଲ ଲାଗୁଥିଲା, ଟିକେ ବି କଷ୍ଟ ବି ଅନୁଭୂତ ହେଉନଥିଲା। ଦେଖନ୍ତୁ କେତେ ସୁନ୍ଦର ପରିବେଶ।
କ'ଣ କ'ଣ ପକେଇବେ ଫାଷ୍ଟ ଷ୍ଟାର୍ଟିଂ?
ଷ୍ଟାର୍ଟିଂରୁ ହେଲା ଦେଖ, ଏଇଟା ଗୁପଚୁପର ଆମର ଯୋଉ ଠୁଙ୍କାଟା, ଏଇଟା ପକେଇବେ, ଏଇଟା ବି ପକେଇବେ, ମକାଟା, ଏଇଟା ମୁଢ଼ି ପକେଇବେ, ତାପରେ ଏଇଟା ଗୋଟେ କ'ଣ ତାଙ୍କର ଗୋଟେ ଅଛି ଚଟଣିଟା, ସେଇଟା ପକେଇବେ।
ହଁ ହଁ,
ତାପରେ ଏଇଟା ମଟର, ପିଆଜ, ଏତିକି ସବୁ ପକେଇ ଆମେ ଏମିତି କରିକି ଭଲ ଲାଗୁଛି।
ଏଇଟା ନୂଆ ଡିଶ୍ ନା? କନ୍ୟା ଭଲ ଲାଗୁଛି ଡିଶ୍ଟା? ଆଁ, ଟେଷ୍ଟ ଭଲ ଅଛି। ଠିକ୍ ଅଛି, ଆମେ ଟିକେ ଟ୍ରାଏ କରିଦେବା, ଦେଖିବା କେମିତି ଲାଗୁଛି।
ଚାଲ, ଆପଣଙ୍କର 30 ଟଙ୍କା ପଡ଼ିବ, ମାନେ ପର୍ ପ୍ଲେଟ୍ ଆପଣଙ୍କୁ 30 ଟଙ୍କା ହିଁ ପଡ଼ିବ।
ଓକେ, ସପିଂ ପାଇଁ ବଢ଼ିଆ ବଢ଼ିଆ ଜାଗା ଅଛି ଏଠି। ଚାହିଁଲେ ଆପଣଙ୍କର ଶସ୍ତାରେ ସପିଂ କରିପାରିବେ। ଏ ଷ୍ଟ୍ରିଟ୍ରେ ପୁରା ସପିଂ ରାସ୍ତା, ସପିଂରେ ଭଲ ଭଲ ଜାଗା ଅଛି। ଏଠି ଶୌଚାଳୟ ବି ଅଛି, ଆପଣ ଗାଧୋଇ ସାରିଲା ପରେ ଆସିକି ଚେଞ୍ଜ ଫେଞ୍ଜ କରିପାରିବେ। ବାଥରୁମ୍ ବି ଦେଇଛି, ଗାଧୋଇ ପାରିବେ, ଯେମିତି ଆମ ପୁରୀରେ ଅଛି ସେ ଟାଇପ୍ର ଦେଇଛି ଏଠି। ଡ୍ରେସ୍ ଚେଞ୍ଜିଂ ରୁମ୍ ବି ଦେଇଛି, ଟଏଲେଟ୍ ବାଥରୁମ୍ ଶୌଚାଳୟ ବି ଦେଇଛି, ସବୁ ଅଛି ଏଠି।
ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛେ ଗାନ୍ଧୀ ମଣ୍ଡପମରେ। ଯେତେବେଳେ ମହାତ୍ମା ଗାନ୍ଧୀ ମୃତ୍ୟୁବରଣ କଲେ, ସେତେବେଳେ ତାଙ୍କର ଅସ୍ଥିକୁ ଆଣିକି ଏଇଠି ରଖାହେଇଥିଲା। ଏଇଠି କିଛି ସମୟ ପାଇଁ ରଖାଯାଇଥିଲା, ତାପରେ ସେଠି ଭସା ଯାଇଥିଲା, ତ୍ରିବେଣୀ ସଙ୍ଗମରେ ଭସା ଯାଇଥିଲା। ତ ଯେହେତୁ ଏଠି କିଛି ସମୟ ପାଇଁ ରହିଥିଲା, ତ ସେଥିପାଇଁ ତାଙ୍କରି ସ୍ମୃତିରେ ଏଇଠି ଏଇ ମଣ୍ଡପମଟି ତିଆରି କରାଯାଇଛି। ତ ସେଥିପାଇଁ ଏହାର ନାମ ଗାନ୍ଧୀ ମଣ୍ଡପମ ରହିଛି। ଚାଲନ୍ତୁ ଆମେ ଭିତରକୁ ଯିବା।
ଦେଖନ୍ତୁ ଗାନ୍ଧୀ ମଣ୍ଡପ, ଏଇ ପ୍ରକାର ସାମ୍ନା ଭ୍ୟୁ, ମହାତ୍ମା ଗାନ୍ଧୀ ଫରୱାର୍ଡ ଚିହ୍ନ। ଦେଖନ୍ତୁ ସୁନ୍ଦର ହେଇଛି। ଏଠି ଚପଲ ରଖିବ ଷ୍ଟାଣ୍ଡ ଅଛି, ଏଇଭଳିଆ ହେଇଛି। ପୁରା ସମୁଦ୍ର ସାଇଡ୍ରେ ଜାଗାଟା ମସ୍ତ ହେଇଛି। ସମୁଦ୍ର ଭିତରେ ଆମେ ଠିକ୍ ଅଛି।
1889, ଅକ୍ଟୋବର 2ରେ ଜନ୍ମ ହେଇଥିଲେ, ଅକ୍ଟୋବର 2ରେ।
ଏଠି ଅକ୍ଟୋବର 2ରେ ଏଇ ଯେଉଁ ଗୋଟେ ଜାଗା କରାହେଇଛି, ଏଇଠି ପ୍ରଥମ ସୂର୍ଯ୍ୟକିରଣଟା ଏଇଠି ପଡ଼େ। ମହାତ୍ମା ଗାନ୍ଧୀଙ୍କ ଯେତେବେଳେ ଜନ୍ମ ଅକ୍ଟୋବର 2, ତାଙ୍କର ଏଇଟା ଫାଷ୍ଟ ସୂର୍ଯ୍ୟକିରଣଟା ଏଇଠି ପଡ଼େ ବୋଲି କୁହାଯାଏ। ପୁରା ଏଇ ଡିଟେଲ୍ସ ଅଛି, ଆପଣ ଚାହିଁଲେ ଭିଡ଼ିଓକୁ ପଜ୍ କରିକି ପୁରା ପଢ଼ିପାରିବେ।
ଆପଣମାନଙ୍କର ଏଠି ଭାରତ ମାତାଙ୍କର ଷ୍ଟାଚୁ ମଧ୍ୟ ରହିଛି, ଦେଖନ୍ତୁ ଏଇ ପାଖରେ ପୁରା ଷ୍ଟାଚୁ ରହିଛି।
ଏଇଟା ଗୋଟେ କ'ଣ କାମରାଜାର ମଣି ମଣ୍ଡପମ। ଏଇଟା ଗୋଟେ ତାଙ୍କର ଗୋଟେ ଲୋକାଲ୍ ସାଇଟ୍ ସିନ୍ ଯାଉଛି। ଆପଣ ଅଟୋ ଫଟୋ କରିବା କିଛି ଆବଶ୍ୟକ ନାହିଁ, ଆରାମରେ ଚାଲିକି ବୁଲି ପାରିବେ। ସବୁ ପାଖାପାଖି ଅଛି, ଗୋଟେ ରାଉଣ୍ଡ ଭଳିଆ ହେଇଛି, ସବୁ ତା ଭିତରେ ସବୁ ଅଛି। ଏଇପଟେ ବି ଗଲେ ଆପଣଙ୍କର ଏଇ ସନସେଟ୍ ପଏଣ୍ଟ ପଡ଼ିବ। ଆମେ ଏବେ ଖାଇକି ହୋଟେଲ ପଳେଇବୁ, ସନ୍ଧ୍ୟା ବେଳକୁ ଆସିବୁ ଆଉ ଥରେ। ସବୁ ପାଖରେ ଅଛି। ଏଠି ଆପଣଙ୍କର ଫୁଡ଼ କୋର୍ଟ ସବୁ ଅଛି, ଚାହିଁଲେ ଖାଇପାରିବେ ଆପଣ। ଦେଖନ୍ତୁ ଏଇଟା କ'ଣ ଅଛି, ଭିତରକୁ ଯାଇ ଦେଖାଉଛି ଆପଣଙ୍କୁ କ'ଣ ସବୁ ତା ଭିତରେ ଅଛି। ଏଠି ଗୋଟେ ଫୁଡ଼ କୋର୍ଟ ଭଲ ଅଛି ଏଇ ରାସ୍ତାରେ। ଗୋଟେ ବଢ଼ିଆ ଗୋଟେ ଅଛି ଆପଣଙ୍କର ଆକ୍ୱାରିୟମ୍, ଫିସ୍ ଆକ୍ୱାରିୟମ୍। ଆମେ ଯାଉଛୁ ବର୍ତ୍ତମାନ ସେଇଠିକି। ଏଠି କାହାକୁ ପଚାରିବାକୁ ପଡ଼ିବ କେଉଁଠି, ମୁଁ ତ ଜାଣିନି। ସେ ଜଣକୁ ପଚାରିଲୁ, ଏଇ ରାସ୍ତାରେ କହିଲା। ଦେଖିକି ଆଗକୁ ଯାଇ ଦେଖାଉଛି ଆପଣଙ୍କୁ କେତେ ବାଟ ଅଛି। ଏଇଟା ଆପଣ ଫିସ୍ ଆକ୍ୱା ୱାର୍ଲଡ, ଏଇଠି ଆସି ତାହେଲେ ଦେଖିପାରିବେ। 50 ଟଙ୍କା ଟିକେଟ୍। ଆମେ ଗଲୁନୁ, ମୋତେ ତ କାହିଁ ଖାସ୍ ଲାଗିଲାନି। ମୁଁ ଦେଖିଲି ଏସବୁ ଅଛି, ଆପଣ ଚାହିଁଲେ ଯାଇପାରିବେ।
କାରଦେଶ କେତେ ବଢ଼ିଆ ଦେଖୁନାହାନ୍ତି।
ମୁଁ ଦେଖିଥିଲି ଆଗରୁ ଏଇ ଟାଇପ୍ର, ସେଟା ମୋତେ ଯିବୁ, ଆମେ ତ ଗଲୁନୁ। ଟିକେଟ୍ 50 ଟଙ୍କା ପଡ଼ୁଛି, ମୁଁ ଆପଣଙ୍କୁ ଦେଇଦେଲି ଇନଫର୍ମେସନ୍, ଚାହିଁଲେ ଆସିବେ। ଗାନ୍ଧୀ ମଣ୍ଡପମ ଟିକେ ଆଗରେ ଅଛି ଏଇଟା। କନ୍ୟାକୁମାରୀ ମ୍ୟୁଜିୟମ୍ ଅଛି ଏଠି, ଆପଣ ଚାହିଁଲେ ଫଟୋ ଉଠାଇ ପାରିବେ, ଭିଡ଼ିଓ କରିପାରିବେ। ଦେଖ ମ୍ୟୁଜିୟମ୍ ମୁଁ ଯାଉନି, ଆପଣ ଦୂରରୁ ଦେଖାଇ ଦେଉଛି। ଏମିତି କିଛି ପ୍ରାଚୀନ ମୂର୍ତ୍ତି ଅଛି ଭିତରେ, ସବୁ ପାଖାପାଖି ଅଛି, ଆପଣ ଆରାମରେ ଯାଇପାରିବେ। ଏଇ ଟାଇପ୍ର ଅଛି। ଆପଣଙ୍କ ମ୍ୟୁଜିୟମ୍ ଅଛି, ଆମେ ଏଠି ଆସିନୁ, ଆସିବା ଦେଖିବା ଆଉ ଟିକେ ପରେ। ଦେଖୁ ଦେଖାଉଛି ଆପଣଙ୍କୁ। ଏଇ ରେଷ୍ଟୁରାଣ୍ଟଟା ରାତିରେ ଆମେ ଖାଇଥିଲୁ, ଖାଇବା ଭଲ କରୁଛି ଏଇ ଜାଗାରେ। ଏଇଟା ଆପଣଙ୍କର ପଡ଼ିଛି, ଆମେ ଯେଉଁଠି ଅଛୁ ବିବେକାନନ୍ଦ ପୁରମ ଏଇ ଜାଗାଟା ନା, ସେଇଠି ସେ ହୋଟେଲଟା ଅଛି, ସେ ଛକରୁ ଟିକେ ଆଗରେ। ଆଉ ବର୍ତ୍ତମାନ ଖାଇ ପିଇ ସାରିକି ହୋଟେଲରେ, ସେଇ ହୋଟେଲରେ ବର୍ତ୍ତମାନ ବାହାରକୁ ଆସିଲୁ, ଯାଉଛୁ ଟିକେ ହୋଟେଲ ଟିକେ ରେଷ୍ଟ ନେଇଯିବୁ। ହୋଟେଲ ତ ଆମ ପାଖରେ ପୁରା। ହୋଟେଲ ଟିକେ ରେଷ୍ଟ ନେଇକି 4ଟା ବେଳକୁ ଯିବୁ ଆପଣଙ୍କର ସନସେଟ୍ ଦେଖିବା ପାଇଁ। ସନସେଟ୍ ତ ବଜାଇ ଦେଖାଯିବନି, ପାଗ ପୁରା ମେଘୁଆ ଅଛି। ଠିକ୍ ଅଛି, ମୁଁ ଯାଇକି ଦେଖୁଛି, ଟିକେ ହୋଟେଲ ରେଷ୍ଟ ନେଇଯାଉ, ତାପରେ ଦେଖିବା କୁଆଡ଼େ ଯିବା କ'ଣ କରିବା, ସବୁ ଦେଖାଉଛି ଆପଣମାନଙ୍କୁ। ଚାଲିଲୁ ସେକେଣ୍ଡ ହାଫ୍ ରୁମ୍ରେ ଟିକେ ଶୋଇ ଉଠି ଏ ଲିଫ୍ଟରେ ପଶୁଛନ୍ତି, କେମିତି ହେଉଛନ୍ତି, ପଶିକି କେତେ ଲୋକ ଡେଉଛନ୍ତି।
ବନ୍ଦ କରିବ କି ଏବେ?
ଏ ଲିଫ୍ଟରେ ସମ୍ଭାଳି ହବନି ଆମକୁ।
ଲିଫ୍ଟ ସମ୍ଭାଳି ପାରିବ ନା? 8 ଜଣ ଲେଖିଛ, ଆମେ 6 ଜଣ ଅଛୁ।
ଜିରୋ କର।
ବର୍ତ୍ତମାନ ଯାଇକି ଜିରୋ କର, ଗ୍ରାଉଣ୍ଡ ଫ୍ଲୋରକୁ ଯାଇକି
ଜିରୋ କର। ସେଠି ଲେଖା, ସେଠି ଲେଖା, ସେଠି ଲେଖା, ତଳ। ଗ୍ରାଉଣ୍ଡ ଫ୍ଲୋର ଯାଉନି, ଉପରକୁ ଯାଉଛି। ଗ୍ରାଉଣ୍ଡ ଫ୍ଲୋର ଯାଉନି ତ ଉପରକୁ ଯାଉଛି।
ବର୍ତ୍ତମାନ ଆମେ ଯାଉଛୁ, ବାହାରୁଛୁ ଇଭିନିଂରେ ଟିକେ ବୁଲିବା ପାଇଁ। ଦେଖିବା କୁଆଡ଼େ ଯାଉଛୁ, ଦେଖାଉଛି ଆପଣଙ୍କୁ।
ଦେଖ ମୋ ପାୱାର।
ଏବେ ଆସ, ଆମେ ପହଞ୍ଚି ଯାଇଛୁ ସନସେଟ୍ ପଏଣ୍ଟରେ, ଯେଉଁଠିକି ଆମର ସୂର୍ଯ୍ୟାସ୍ତ ହୁଏ। କିନ୍ତୁ ସୂର୍ଯ୍ୟ ତ ଆଖି ଦେଖାଯାଉନାହାନ୍ତି, କାରଣ ପାଗ ପୁରା ମେଘୁଆ ଅଛି। ତ ଦେଖିବା ଯଦି ଠାକୁରଙ୍କ ଦୟାରୁ ସୂର୍ଯ୍ୟ ଆସନ୍ତି, ତେଣୁ ଆମେ ସୂର୍ଯ୍ୟାସ୍ତ ଦେଖିପାରିବା। ଏଇଠି ଆପଣ ଆସିବେ, ଅଟୋ ଭଡ଼ା କରି ଆସିପାରିବେ, ସେ 150 ଟଙ୍କା ନେଉଛନ୍ତି। ଆଉ ଏଇଠି ଆପଣ ଅଟୋ ମିଳିବନି, ଗୋଟେ କାମ କରିବେ, ସେ ଅଟୋ ନମ୍ବର ରଖିଦେବେ, ତାକୁ ଅଟକିବା କିଛି ଆବଶ୍ୟକ ନାହିଁ। ଆମେ ବି ସେୟା କରିଛୁ, ଅଟୋ ନମ୍ବର ରଖିଦେଇଛୁ। ଯେତେବେଳେ ଆପଣ ଯିବେ ଏଇଠୁ, ଏଇ ଜାଗା ଛାଡ଼ିବେ, ତାଙ୍କ ନମ୍ବରରେ କଲ୍ କରିଦେବେ, ସେ ଆସି ଆପଣ ଏଇଠୁ ଆପଣ ନେଇକିନା ଆପଣଙ୍କୁ ଯେଉଁଠି ଯିବା କଥା ସେଠିକି ଆପଣ ଯାଇପାରିବେ। ଆଉ ଦେଖନ୍ତୁ ଭ୍ୟୁ, ସୁନ୍ଦର ଭ୍ୟୁ। ସୂର୍ଯ୍ୟାସ୍ତ ତ ଟାଇମ୍ ହେଇଗଲାଣି, ବର୍ତ୍ତମାନ ସୂର୍ଯ୍ୟ ନାହାନ୍ତି। ଦେଖାଉଛି ଆପଣ ଆଗକୁ ଭ୍ୟୁଟା, ଦେଖନ୍ତୁ କେମିତି ଭ୍ୟୁ ଅଛି ଏଠି।
ସନସେଟ୍ ପଏଣ୍ଟର ଭ୍ୟୁ। ସୂର୍ଯ୍ୟ ନାହାନ୍ତି ଏପର୍ଯ୍ୟନ୍ତ। ଏଠି ଗୋଟେ ଚର୍ଚ୍ଚ ଅଛି ଯୀଶୁଖ୍ରୀଷ୍ଟଙ୍କର ଚର୍ଚ୍ଚ, ଏଇଭଳିଆ ଦେଖନ୍ତୁ ଚର୍ଚ୍ଚଟା। ଏଇଟା ଗୋଟେ ସୁନ୍ଦର ହେଇଛି ଦେଖନ୍ତୁ। ସମୁଦ୍ରକୁ ଯାଉଛୁ, ଦେଖନ୍ତୁ କେତେ ଲୋକ। ସୂର୍ଯ୍ୟ କାହାନ୍ତି? ସୂର୍ଯ୍ୟ କାହାନ୍ତି? ଆମ ଘଡ଼ଘଡ଼େଶ୍ୱର ବାବା କାହିଁ? ସୂର୍ଯ୍ୟ କୁଆଡ଼େ ନେଲେ? କି ଢେଉ ଦଉଛି, ମଜା ଆସିଯାଉଛି ପୁରା। ଜାଗାଟା ସୁନ୍ଦର ହେଇଛି, ପଥର ପଡ଼ିଛି, ଜାଗାଟା ପୁରା ମସ୍ତ ଲାଗୁଛି। ଏତେ ଢେଉ ଦଉଛି ଏତେ ଜୋରେ, ପୁରା ମଜା ଆସିଯାଉଛି। ଚାଲ ଯିବା ସେବାଟେ।
ନା ନା, ଏମିତିଆ ଟାଣି ନେଇଥିଲା ତାକୁ, ଏମିତି ପଥର ବସିଥିଲେ।
କୋଉ ରେଟ୍ରେ ପାଣି ଦଉଛି ଝରଣା।
ୱାଓ,
ଓ ଲୋକ ଗାଧଉଛନ୍ତି, ଦେଖନ୍ତୁ ଭ୍ୟୁ
ଏଇଠି ହେବା, ଆଉ ଯିବା ହେଲା।
କେତେ ସୁନ୍ଦର ଲାଗୁଛି ଦେଖନ୍ତୁ।
ଦେଖ, ସେ ସେଠି କଣ ତୋଳୁଛନ୍ତି ଦେଖ ଟିକେ, ସେଠି କଣ କରୁଛନ୍ତି ଦେଖିଲ?
ସେଠି ମାଛ ଧରୁଛନ୍ତି ବୋଧେ,
ନା ନା, ଶାମୁକା ଫାମୁକା ନା କଣ?
ଶାମୁକା କଣ ଧରୁଛନ୍ତି
ହଁ, କି କଣ ପଇସା
ଦେଖନ୍ତୁ। 360 ଡିଗ୍ରୀ ଭ୍ୟୁ ଦେଖାଉଛି ଆପଣଙ୍କୁ।
Hold you forever, chase away all of your bad dreams. You got me, you always got me. Just feel it. Let it out, cry it all out to me. When you're down, when your heart stops beating, you got me, you always got me. Let it out, just feel it. Let it out, cry it all out to me. When you're down, when your heart stops beating, you got me, you always got me.
ଏ ଭାଇ ଆମର ମୋତି ସମୁଦ୍ରରୁ ପାଇଲେ ବର୍ତ୍ତମାନ। ସମୁଦ୍ରରୁ ମୋତି ପୁରା ବାହାରିଲେ। ସମୁଦ୍ର ଭିତରେ ଯେଉଁ ପାଣି ଦେଖାଉଥିଲି ଆପଣଙ୍କୁ, ପୁରା ଅରିଜିନାଲ ମୋତି ଏଇଟା। ପାଣି ଧରିଥିଲେ ସମୁଦ୍ରରୁ ଅରିଜିନାଲ ମୋତି ମିଳିଲା ଏଇଟା ପୁରା। ଇଏ କିଏ ପୁରା ଅରିଜିନାଲ କିଏ ପୁରା
क्या प्राइस है?
ଏଇଟା କ'ଣ କୋଉଠି କୋଉଠି ମିଳିଲା?
क्या प्राइस है इसका?
କୋଉଠି ମିଳିଲା? Stone କାଲି
क्या प्राइस? ये मोती
ପୁରା ଯେମିତି ଦେଖନ୍ତୁ ବାହାର କରୁଛି।
ପୁରା ରିଏଲ ଦେଖ, ଏସବୁ ଦେଖ, ଏସବୁ ପାନା ସବୁ, ଏସବୁ ମାନେ ଯୋଉ ଇଏ ଷ୍ଟୋନ ପଥର ସବୁ ରାଶି ପଥର।
ଏ ଷ୍ଟୋନ୍ ସବୁ ସମୁଦ୍ରରୁ ବାହାରିଲା, ଏସବୁ ସମୁଦ୍ରରୁ ବାହାରିଲା, ଆମ ଆଗରେ ବାହାର କଲେ ବର୍ତ୍ତମାନ।
ଏ ଦେଖ, ଏଇଟା ପାନାର ଯୋଉ କହନ୍ତି, ପାନା ଯୋଉ ରାଶି, କୋଉ ରାଶି କହିଲ?
ହଁ, ପାନା ଷ୍ଟୋନ୍ଟା ଦେଖନ୍ତୁ ପୁରା ସମୁଦ୍ରରୁ ବାହାରିଲା। ଆଜ୍ଞା,
କନ୍ୟା ରାଶି ପିନ୍ଧନ୍ତି ପାନା।
ଏଇଟା ମୋ ରାଶି, କନ୍ୟା ରାଶି।
ଏଇଟା ଗୋଟେ କଣ ଗୋଟେ କୋଉ ରାଶି?
ହଁ, ଏଇଟା ଗୋଟେ କ'ଣ, ଏ ପୁରା ଅରିଜିନାଲ ହେ।
100 ଟଙ୍କା।
ଚାରିଟାକୁ ମାଉସୀ କିଣିଲେ 100 ଟଙ୍କା ଦେଇକି, ପୁରା ଅରିଜିନାଲ। ପୁରା ସମୁଦ୍ର ଧରା ହେଲା, ଆମ ଆଗରେ ଧରା ହେଲା, ଆମେ ଦେଖିଲୁ ପୁରା।
ଦେଖ, ଗୋଲ ଦେଖିନି, ଗୋଲ।
ବଢ଼ିଆ ବଢ଼ିଆ ଷ୍ଟୋନ୍ ବାହାରିଛନ୍ତି ତାଙ୍କର ସବୁ ଶାମୁକା ମଉକା ସହ। କିନ୍ତୁ ସୂର୍ଯ୍ୟ ଆଜି ନାହାନ୍ତି, ସୂର୍ଯ୍ୟ ନାହାନ୍ତି ବୋଲି କ୍ଲିଅର ଭ୍ୟୁ ଆସିପାରୁନି, ଜଷ୍ଟ ଟିକେ ଦେଖାଯାଉଛି ଦୂରରୁ। ନହେଲେ ସୂର୍ଯ୍ୟାସ୍ତ ପାଇଁ ଏଇଟା ଫେମସ୍ ସନସେଟ୍ ପଏଣ୍ଟ ଏଇଟା ଆପଣ କନ୍ୟାକୁମାରୀର। ଆଜି ବାଦଲ ପୁରା ଦେଖନ୍ତୁ, ପୁରା ଏଇ ମେଘାଚ୍ଛନ୍ନ। 6:22ରେ ଥିଲା ଆପଣଙ୍କର ସୂର୍ଯ୍ୟୋଦୟ, ଏପର୍ଯ୍ୟନ୍ତ ସୂର୍ଯ୍ୟ ବାହାରି ନାହାନ୍ତି, ଜଷ୍ଟ ଟିକେ ହାଲକା ବର୍ତ୍ତମାନ ବାହାରିଛନ୍ତି। ମୁଁ ଦେଖାଉଛି ଆପଣଙ୍କୁ ଜୁମ୍ କରିକି, କ୍ଲିଅର ନାହିଁ। ସୂର୍ଯ୍ୟାସ୍ତ ହେଇଥିଲେ ସୁନ୍ଦର ଭ୍ୟୁଟା ଆସିଥାନ୍ତା। ଠିକ୍ ଅଛି, ଆଉ କ'ଣ କରିବା, ସୂର୍ଯ୍ୟ ନାହାନ୍ତି ଆଉ ଆମ ହାତରେ କିଛି ନାହିଁ। ଏ ଦେଖନ୍ତୁ ଭ୍ୟୁ, ସୂର୍ଯ୍ୟାସ୍ତ ଦେଖିପାରିଲୁନୁ, ମନ ଦୁଃଖରେ ଫେରୁଛୁ ବର୍ତ୍ତମାନ। ଏଇ ଏମିତି ସୂର୍ଯ୍ୟାସ୍ତ ଦେଖେଇ ଦେଉଛି ଆପଣଙ୍କୁ। ସନ୍ଧ୍ୟା ହେଇ ଆସିଲାଣି, ସୂର୍ଯ୍ୟାସ୍ତ ସମୟ ବି ବର୍ତ୍ତମାନ ପଳେଇଲାଣି। ଆଉ ଯିବା। ଆଉ
ଆରେ ବ୍ଲଗିଂ କର ରେ।
ବ୍ଲଗିଂ ଚାଲିଛି, ସୂର୍ଯ୍ୟାସ୍ତ ଦେଖିପାରିଲୁନୁ। ମଉସାଙ୍କର କୃପା ଟିକେ ଆଜି ଅଫିସ ଆଉ ଲୋକ ତାଙ୍କୁ ସବୁ ଏମିତି ସବୁ କହିଲାଠୁ ମଉସା ଟିକେ ମନ ଉଣା କଲେ, ସେଇ ଦୃଷ୍ଟିରୁ ଆମେ ତାଙ୍କର ସୂର୍ଯ୍ୟାସ୍ତଟା ଦେଖିପାରିଲୁନୁ।
ତଥାପି ସନ୍ଧ୍ୟା ଆଳତିଟା ମଉସାଙ୍କ ପାଇଁ ହେଇଯାଉ।
ନା ସନ୍ଧ୍ୟା ଆଳତି ଆଜି ମନ ଦୁଃଖ ମୋର, ସୂର୍ଯ୍ୟାସ୍ତ ଦେଖିପାରିଲିନି। ତ ଭଲ ଭ୍ୟୁ ଆସିଲା, କ'ଣ କରିବା, ଭାଗ୍ୟରେ ନାହିଁ, ଆଉ କ'ଣ କରାଯିବ, କିଛି ଉପାୟ ନାହିଁ, ସବୁ ଜଗନ୍ନାଥଙ୍କ ହାତରେ। ସୂର୍ଯ୍ୟ ଆଇଲାନି, ମନ ଦୁଃଖରେ ବର୍ତ୍ତମାନ ଫେରୁଛୁ। ଦେଖନ୍ତୁ night view, Vivekananda rock memorial, Thiruvalluvar ଷ୍ଟାଚ୍ୟୁର। ରାତିରେ ଲାଇଟ୍ ଜଳୁଛି। ବର୍ତ୍ତମାନ ତ ବୋଟିଂ ବନ୍ଦ ହେଇଗଲାଣି। ତାର ଟାଇମିଂ ଅଛି ସକାଳ 8ଟାରୁ 5ଟା ହେବ, ସକାଳ 8ରୁ 5ଟା। ସେଠି ସାଇଡ଼୍ରେ ବଢ଼ିଆ ବଢ଼ିଆ ହୋଟେଲ୍ ଅଛି, ଆପଣ ଚାହିଁଲେ ରହିପାରିବେ ଏଇଠି। ସୁନ୍ଦର ସୁନ୍ଦର ହୋଟେଲ୍ ଅଛି। ବର୍ତ୍ତମାନ ସବୁ ବୁଲାବୁଲି ସାରିକି ଚାଲି ଚାଲି ହୋଟେଲ ରୁମ୍କୁ ଯାଉଛୁ।
କାଇଁ ଗାଡ଼ି ଯାଉନୁ?
ଗାଡ଼ିରେ ଆବଶ୍ୟକ ନାହିଁ, ପାଖରେ ହୋଟେଲ ଅଛି। ଏଇଠି ଆପଣ ଅଟୋ କିଛି ଆବଶ୍ୟକ ନାହିଁ, ସବୁ ଗୋଟେ ଠ ଭିତରେ ଅଛି। ଯଦି ଆପଣ ସନସେଟ୍ ପଏଣ୍ଟ ଯିବେ ଆଉ ଭଟ୍ଟାକଟାଇ ପୋର୍ଟ ଯିବେ ତାହେଲେ ଅଟୋ ଦରକାର। ଟିକେ ଦୂର ଅଛି ଭଟ୍ଟାକଟାଇ ପୋର୍ଟ, ଆପଣଙ୍କର ଏଠୁ 3.2 କିଲୋମିଟର ନା 4 କିଲୋମିଟର 5 କିଲୋମିଟର ଭିତରେ ଅଛି। ଆଉ ସେ ସନସେଟ୍ ପଏଣ୍ଟ ବି ସେଇ ପାଖାପାଖି ଆପଣଙ୍କର 3 କିଲୋମିଟର ଭିତରେ ଅଛି। ସେଇ ଦୁଇଟା ପାଇଁ ଯଦି ଅଟୋ ଆବଶ୍ୟକ କରିବେ ଯିବେ, ନହେଲେ ସବୁ ପାଖାପାଖି ଅଛି। ଗୋଟେ ଠ ଭିତରେ ସବୁ ଅଛି। ଆଉ ଠ ମାନେ ଗୋଟେ ରାଉଣ୍ଡ, ସେ ରାଉଣ୍ଡ ଭିତରେ ସବୁ ପ୍ରାୟ 7-8ଟା ସାଇଟ୍ ସିଟିଂ ଯେତିକି ଅଛି କନ୍ୟାକୁମାରୀର, ସେ ବିବେକାନନ୍ଦ ରକ୍ ମେମୋରିଆଲ ଆଉ ସେ ଯେଉଁ ସାଇଡ଼୍ରେ ଆପଣଙ୍କର ଥିଲା କନ୍ୟାକୁମାରୀ ଯେଉଁ ମାତାଙ୍କ ଟେମ୍ପୁଲ, ସେଇ ସାଇଡ଼୍ରେ ପଳେଇବେ। ସେ ଗୋଟେ ଗୋଲ ପ୍ରକାର ଅଛି, ସେଠି ସବୁ ଯାକ ତାର ଯେତିକି ମେନ୍ ଯେଉଁ ଟୁରିଷ୍ଟ ଆଟ୍ରାକ୍ସନ୍ ସବୁ ସେଇ ଭିତରେ ଅଛି। ସେ ବର୍ତ୍ତମାନ ଆମେ ଯାଉଛୁ ହୋଟେଲକୁ ଚାଲି ଚାଲିକି, ଆପଣ ଯାଇ ଖାଇକି ରୁମ୍କୁ ପଳେଇବୁ, ନହେଲେ ଫାଷ୍ଟ ରୁମ୍କୁ ପଳେଇବୁ, ତାପରେ ଆସିକି ଖାଇବୁ। ଭୋକ ହେଇନି, ଟାଇମ୍ ବି ହେଇନି ବେଶୀ। କାଲି ଯିବୁ କନ୍ୟାକୁମାରୀର ଯେଉଁଟା ଟିକେ ଦୂରକୁ ରାସ୍ତା ଯେଉଁଟା ଅଛି, ଆପଣ 70 କିଲୋମିଟର ଭିତରେ ଅଛି। କାଲି କୁଆଡ଼େ କୁଆଡ଼େ ଯାଉଛି ଦେଖାଉଛି ଆପଣଙ୍କୁ। କାଲି ଟୁର୍ଟା ଅବଶ୍ୟ ଭଲ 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 ପ୍ଲେସ୍ ଅଛି। କାଲି ମୁଁ ଡିସ୍କସ୍ କରିବି ଏ ବିଷୟରେ, କେଉଁଠି ଯିବୁ କ'ଣ କରିବୁ। ଠିକ୍ ଅଛି।
ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ପସନ୍ଦ ଆସିଥାଏ, ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ଆପଣମାନଙ୍କ ପାଖରେ ଆମର ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପହଞ୍ଚି ପାରିବ। ରହୁଛି, ଟାଟା, ବାଏ ବାଏ, ଶୁଭରାତ୍ରି। ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।